ନିମ୍ନମାନର ଖାଦ୍ୟ। କଟକ ମହାନଗର ନିଗମର ବିଭିନ୍ନ ସ୍ଥାନରେ ଚଢ଼ଉ, କାଫେ ଏବଂ ରେଷ୍ଟୁରାଣ୍ଟ ସିଲ୍। ବହୁ ପରିମାଣରେ ବାସି ଅସ୍ୱାସ୍ଥ୍ୟକର ଖାଦ୍ୟ ଜବତ କରି ନଷ୍ଟ କରାଯାଇଛି। ବିଭିନ୍ନ ଦାମୀ ରେଷ୍ଟୁରାଣ୍ଟ ପରିସର ବୁଲି ଦେଖିବା ସହିତ ରୋଷେଇଶାଳ ଭିତରକୁ ଯାଇ ଯାଞ୍ଚ କରିଥିଲା ଏହି ଟିମ୍। ଚଢ଼ଉରେ ପାଖାପାଖି 20 ଜଣ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇଥିଲେ। କାହାର ଫୁଡ୍ ସେଫ୍ଟି ଲାଇସେନ୍ସ ନାହିଁ ତ କାହାର ଟ୍ରେଡ୍ ଲାଇସେନ୍ସ ନଥିବା ଚଢ଼ଉ ବେଳେ ସାମ୍ନାକୁ ଆସିଛି। ଏପରିକି ଅନେକ କାଫେ ଏବଂ ରେଷ୍ଟୁରାଣ୍ଟର କାଗଜପତ୍ର ଠିକ୍ ଥିବା ବେଳେ ନିମ୍ନମାନର ଖାଦ୍ୟ ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ଆଜି ସିଡିଏ ଅଞ୍ଚଳର ଏକାଧିକ ରେଷ୍ଟୁରାଣ୍ଟକୁ ସିଲ୍ କରିଛି କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଏବଂ ଅନେକ ବ୍ୟବସାୟୀଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି।
ସିଡିଏରେ ବର୍ତ୍ତମାନ ଛତୁ ଫୁଟିଲା ଭଳିଆ ବହୁତ ଗୁଡ଼ିଏ ଛୋଟ ବଡ଼ କାଫେ ରେଷ୍ଟୁରାଣ୍ଟ ବି ଖୋଲୁଛି, ତ ସେଥିପାଇଁ ଆମର ସ୍ପେଶାଲ ଡ୍ରାଇଭ୍ ବି ହେଉଛି। ବାରମ୍ବାର ସିଡିଏ ଉପରେ ହିଁ ଚାଲିଛି, ଚେକିଂ ଚାଲୁଛି। ତ ଏଇଟା ଗୋଟେ ରିଲାଏବଲ୍ ସୋର୍ସରୁ ଖବର ମିଳିଲା ଯେ ଏଠି ଟିକେ ଅନହାଇଜେନିକ୍ ଫୁଡ଼୍ ଆମର ସର୍ଭ କରାଯାଉଛି। ତ ସେଥିପାଇଁ ଆମେ ଆସି ଦେଖିଲୁ। କିନ୍ତୁ ଏଇଟା ସତ କଥା ବି, ତାର ବହୁତ ବାସି ଖାଦ୍ୟ ବି ବାହାରିଛି, ତ ସେଇଟା ସବୁ ନଷ୍ଟ କରାଯାଇଛି। ଆଉ ପରେ ଇନକ୍ୱାରିରୁ ଜଣାପଡ଼ିଲା ଯେ ତାର ଫୁଡ଼୍ ଲାଇସେନ୍ସ ଯେଉଁଟା ଆପ୍ଲାଏ କରିଥିଲା ସେଇଟା ରିଜେକ୍ଟ ହେଇସାରିଛି। ଆଉ ବାକି ଡକୁମେଣ୍ଟ ପାଇଁ ତାକୁ କୁହାଯାଇଛି ଯେ ସବୁ ପ୍ରଡ୍ୟୁସ୍ କରିବା ପାଇଁ ଅଫିସରେ। ଆଉ ସେ ପର୍ଯ୍ୟନ୍ତ ରେଷ୍ଟୁରାଣ୍ଟଟି ବନ୍ଦ ରହିବ। ଫୁଡ଼୍ ଲାଇସେନ୍ସ ତ ନାହିଁ ଯେତିକି ଆମେ ଆମର ସିଷ୍ଟମ୍ ଅନୁସାରେ। ଆଉ ଟ୍ରେଡ୍ ଲାଇସେନ୍ସ ଅଛି ନା ନାହିଁ, ସେ ଆମକୁ ନେଇ ସବମିଟ୍ କରେ। ଗୁଡ଼ାଏ ଜିନିଷ ବାସିରେ, ଡିସେମ୍ବର ମାସରୁ ବି ବାସିର ବ୍ରେଡ଼୍ ଗୁଡ଼ା ଥିଲା। ଆଉ ତାପରେ ଗୁଡ଼ାଏ ପିଜା ବେସ୍ ରଖିଥିଲେ, ତ ସେମାନେ କେବେଠୁ ତିଆରି କରୁଛନ୍ତି ସେଇଟା ତାଙ୍କର ସେ ବି କନଫର୍ମ କରିପାରୁନି। ସେ ଖାଲି ଏତିକି କହୁଛି 3 ଦିନ।
13 ନମ୍ବରରେ ଯେଉଁଟା ବର୍ତ୍ତମାନ ବ୍ରିଜି ଭ୍ୟୁ ଗୋଟେ ରେଡ୍ କଲୁ, ସେଥିରେ ଦେଖିଲୁ ଆମର ତାର ଖାଦ୍ୟ ଗୁଡ଼ା ଯେଉଁ ଅଛି 15 ଦିନ ତଳରୁ ଫ୍ରିଜିଂ ହେଇ ଅଛି। ନନଭେଜ୍ ଖାଦ୍ୟ ଗୁଡ଼ା, ବ୍ରେଡ଼୍ ଗୁଡ଼ା ସବୁ ଡିସେମ୍ବର ମାସର ଏକ୍ସପାୟାରି ବ୍ରେଡ଼୍ ଫ୍ରିଜ୍ ଭିତରେ ରହିଛି। ପିଜାର ବେସ୍ ଗୁଡ଼ା ସେ 4-5 ଦିନ ତଳର ପିଜା ବେସ୍ ଗୁଡ଼ା ଥୁଆ ହେଇଛି, ଯେଉଁଟାକି ମାନେ ନଷ୍ଟ ହେଇଗଲାଣି। ସେଇଟା ପୁଣି ଆଜି ରାତିରେ ଦିଆହେଇଥାନ୍ତା, କିନ୍ତୁ ଖାଦ୍ୟ ପାଖାପାଖି କୁଇଣ୍ଟାଲ ଖଣ୍ଡେ ନଷ୍ଟ କଲୁ। ତାପରେ ଖୋଜୁ ଖୋଜୁ ତାଙ୍କର ଲାଇସେନ୍ସ ହିଁ ନାହିଁ। ମେନଲି ଫୁଡ଼ ସେଫ୍ଟିର ଲାଇସେନ୍ସ ହିଁ ତାଙ୍କର ନାହିଁ। ବିନା ଲାଇସେନ୍ସରେ ମାସେ ହେଲା ଦୋକାନ ଖୋଲିଛନ୍ତି। ଆମେ କହିବୁ ଆମ୍ବିଆନ୍ସ ବହୁତ ଭଲ ହେଇକି ଯାଇ ବସିକି ଦେଖନ୍ତୁନି, ସେ ଦେଖନ୍ତୁ ଖାଦ୍ୟର କ୍ୱାଲିଟି, କେଉଁଠି ରଙ୍ଗ ପଡ଼ୁଛି ଖାଦ୍ୟରେ, କେଉଁଠି ତେଲ ଟିକେ ଖରାପ ଲାଗୁଛି, କେଉଁଠି ବ୍ରେଡ଼୍ ଖାଇଲା ବେଳକୁ ଆଟଲିଷ୍ଟ 50 ବାର ବ୍ରେଡ଼୍ ପ୍ୟାକେଟ୍ଟେ ଦେଖେଇଦେଲ, ଡେଟ୍ଟା ଅଛି କି ନାହିଁ। ଏଇ ଗୋଟେ ଜିନିଷ ନ ଜଗିଲେ ପୁଣି ନିଜେ ହଇରାଣରେ ପଡ଼ିବେ। ଆମେ ଖାଦ୍ୟ ଖାଇକି ଯିବା, ପୁଣି ରୋଗରେ ପଡ଼ିବା।